ବ୍ରହ୍ମପୁରରେ ଫିକା ପଡ଼ିଲା ଦୀପାବଳି। ବେଆଇନ ବାଣ ବିକ୍ରି ଉପରେ ପ୍ରଶାସନର କଟକଣା ପରେ ବାଣ କିଣିବାରୁ ବଞ୍ଚିତ ହୋଇଛନ୍ତି ସହରବାସୀ। ତେଣୁ କେବଳ ଦୀପ ପ୍ରଜ୍ୱଳନ କରି ଉତ୍ସବ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ। ସେପଟେ ଜୟପୁରରେ ଚାଇନା ବାଣକୁ ବର୍ଜନ କରି ଦେଶୀ ବାଣ ଉପରେ ଗୁରୁତ୍ୱ ଦେଇଛନ୍ତି ସହରବାସୀ।
ବ୍ରହ୍ମପୁରରେ ଫିକା ପଡ଼ିଲା ଆଲୋକର ପର୍ବ ଦୀପାବଳି। କେବଳ ଦୀପ ପ୍ରଜ୍ୱଳନ କରି ନିଡ଼ାମ୍ବର ଭାବେ ପାଳନ କରୁଛନ୍ତି ଦୀପାବଳି। ଦକ୍ଷିଣ ଓଡ଼ିଶାର ବଡ଼ ବାଣ ମାର୍କେଟ ହେଉଛି ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବଜାର। ଏହି ବଜାରରେ 47 ଜଣ ବ୍ୟବସାୟୀଙ୍କୁ ବାଣ ବିକ୍ରି କରିବାକୁ ଅସ୍ଥାୟୀ ଅନୁମତି ପ୍ରଦାନ କରାଯାଇଛି। ହେଲେ ଏହି 77 କାଉଣ୍ଟରରେ ବେନିୟମ ବାଣ ଗଚ୍ଛିତ ଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରି ପୁରା ବଜାରକୁ ସିଲ୍ କରିଦେଇଥିଲା। ତେଣୁ ସହରବାସୀ ବାଣ କିଣିବାରୁ ବଞ୍ଚିତ ହୋଇଛନ୍ତି। କିଏ ଖୁଚୁରା ବ୍ୟବସାୟୀଙ୍କଠାରୁ ବାଣ କିଣୁଛି ତ ଆଉ କିଏ ଦୀପ ପ୍ରଜ୍ୱଳନ କରି ଦୀପାଳି ପାଳନ କରୁଛନ୍ତି। ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ପରିବେଶକୁ ପ୍ରଦୂଷଣ ରଖିବାରେ ଏହା ସହାୟକ ହୋଇପାରିବ ବୋଲି ସହରବାସୀ କହିଛନ୍ତି।
ସମାଜରୁ ଅନ୍ଧକାର କୁସଂସ୍କାର ଦୂର କରିବା ପାଇଁ ଏବଂ ନିଜ ମନ ଭିତରେ ଥିବା ଅନ୍ଧକାରକୁ ଦୂର କରି ଆଲୋକର ଦୀପ ଜାଳିବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛି ଯେ ବାଣ ବ୍ୟବସାୟୀକୁ ଲାଇସେନ୍ସ ଦେଇନାହାନ୍ତି ଏବଂ ନିରାଡ଼ମ୍ବର ଭାବେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବା ପାଇଁ ପଦକ୍ଷେପ ନେଇଥିବାରୁ ମୁଁ ଭାବୁଛି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗତ ବର୍ଷ ସେମାନେ କରିଥିଲେ ଟେମ୍ପୋରାରୀ ଲାଇସେନ୍ସ, ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଦେଇଥିଲା, ଯେଉଁଟାକି ଥିଲା ଦୀପାବଳି ପୂର୍ବରୁ 3 ଦିନ ଦିଆଯାଇଥିଲା। ଆଉ ତା ପୂର୍ବରୁ ତାଙ୍କର ସବୁ ପରମାନେଣ୍ଟ ଲାଇସେନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ପରମାନେଣ୍ଟ ଲାଇସେନ୍ସ ସେମାନଙ୍କର ନାହିଁ କି ବର୍ତ୍ତମାନ ବି ଟେମ୍ପୋରାରୀ ଲାଇସେନ୍ସ ନାହିଁ।
ଆଲୋକର ପର୍ବ ଦୀପାବଳିକୁ ନେଇ ଚଳଚଞ୍ଚଳ ଜୟପୁର ସହର। 2 ଦିନ ଧରି ଲାଗି ରହିଥିବା ଲଘୁଚାପ ବର୍ଷା ଟିକେ ଛାଡ଼ିବା ପରେ ଜୟପୁର ବାଣ ବଜାରରେ ଆଜି ଭିଡ଼ ଦେଖିବାକୁ ମିଳିଥିଲା। ବାଣ ବିକ୍ରି କରିବାକୁ 2 ଦିନ ତଳେ ପ୍ରଶାସନ ତରଫରୁ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦିଆଯାଇଥିଲା। ତେବେ ଏଠାରେ ଚାଇନା ବାଣକୁ ବର୍ଜନ କରିଛନ୍ତି ଜୟପୁର ବାଣ ବ୍ୟବସାୟୀ। କୁମ୍ପି ଓ ତାଳ ଫୋଟକା ପ୍ରତି ଗ୍ରାହକଙ୍କ ଅଧିକ ଡିମାଣ୍ଡ ରହିଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବାଣ ସହ ମାଟି ଦୀପ, କାଉଁରିଆ କାଠି କିଣିଛନ୍ତି ଲୋକେ।
ଦୀପାବଳି ତ ହେଉଛି ଆଲୋକର ପର୍ବ। ଏଇଟା ବର୍ଷକୁ ଥରେ ଆସେ, ସେଥିପାଇଁ ପାଳନ କରିବା। ଆଉ ମୋ ପୁଅ ମାନେ ଯେମିତିକି ପରିବେଶ ପ୍ରଦୂଷଣ ନ ହେବା ପାଇଁ ଆମେ ସେଇ ଅନୁଯାୟୀ ଆମେ ବାଣଟି କିଣିଛୁ। ବାଣ ଫିଟାଇ କରିବା ପୂର୍ବପୁରୁଷଙ୍କ ପାଇଁ ଯେଉଁ ଘରେ ଡାଙ୍ଗ ଦେଖାନ୍ତି ସେଇଟା କରାଯିବ। ତାପରେ ଏମିତି ସେ ସାହି ପଡ଼ିଶା ସମସ୍ତଙ୍କ ସହିତ ମିଠା ଇଏ କରି ଦୀପ ଲାଗିବ। ପୁରା ତ ଘର ସାରା ଦୀପ ଲଗେଇକିନା କରିବା ପୂଜା।
ତାଲ ବାଣ ଆଣିଛୁ, ଲକ୍ଷ୍ମୀ ବାଣ ଆଣିଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
କେ ଭବାନୀ ରେଡ୍ଡି।
କ'ଣ କ'ଣ ବାଣ ଆଣିଛନ୍ତି ମ୍ୟାଡ଼ାମ୍? କେମିତି ବର୍ଷା ଥିଲା, ଏବେ ବିଜନେସ୍ କେମିତି ଚାଲିଛି?
ସାର୍, ଆମେ ସବୁ ଭେରାଇଟି ବାଣ ଆଣିଛୁ ସାର୍। କୁମ୍ପି ଆଣିଛୁ, ତାଲ ବାଣ ଆଣୁଛୁ, ଲକ୍ଷ୍ମୀ ବାଣ ଆଣୁଛୁ, ସବୁ ଭେରାଇଟି ବାଣ ଆଣିଛୁ ସାର୍। ବେପାର ବି ଟିକେ ଟିକେ ଚାଲୁଛି ସାର୍। ଏଇ ବର୍ଷା ଲାଗି ଟିକେ ଟିକେ କଷ୍ଟମର ବି ଆସୁନାହାନ୍ତି ନା, ସେଥିପାଇଁ ଟିକେ ଲସ୍ରେ ଅଛି ସାର୍।
ଶବ୍ଦ ପ୍ରଦୂଷଣ ରୋକିବା ଏବଂ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ସମସ୍ତଙ୍କୁ ନିବେଦନ। ଦୀପାବଳି ଉତ୍ସବ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା ଏବଂ ଜୟପୁରରୁ କ୍ୟାମେରା ପର୍ସନ ରାଜାସେନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।